ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ବଡ଼ ଓଷା। ବଡ଼ ଓଷାରେ ଆଜି ଆମର ତୁଳସୀ ଚଉରା ପାଖେ ଶ୍ରୀ ଜଗନ୍ନାଥଙ୍କୁ ଶଙ୍ଖରେ ବନୁଛି ଆମ ନାନୀ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ଜଗା, ବହୁତ ସୁନ୍ଦର ହେଇଥିଲା। ତାପରେ ନାନୀ ପୂଜା କରିଦେଇଥିଲା, ଦୀପ ବି ଦେଇ ସାରିଥିଲାଣି। ତାପରେ ଆମେ ବାହାରି ପଡ଼ିଥିଲୁ ଆମ ମନ୍ଦିରରେ, ସେଠି ପୂଜା ହେଉଥିଲା। ତାପରେ ପୂଜା ତ ଅଧା ସରିଯାଇଥିଲା, ଏମିତି ଆମେ ଟିକେ ଲେଟ୍ ହେଇଯାଇଥିଲୁ ଯିବା ପାଇଁ। ତାପରେ ଆମେ ସେଇ ମନ୍ଦିରକୁ ଯାଇଥିଲୁ, ଯେଉଁ ମନ୍ଦିରରେ ସେଇ ଛୋଟ ବାବୁ ଦେଖନ୍ତୁ କେତେ ଚକୋଲେଟ୍ ଖାଇଦେଉଛି। ଇଏ ଆମ ଭାଉଜ, ତାଙ୍କ ପୁଅ ଇଏ। ବହୁତ ବହୁତ କ୍ୟୁଟ୍ ଅଛି ଆଉ ବହୁତ ସୁନ୍ଦର କଥା ହେଉଥିଲା, ବହୁତ କ୍ୟୁଟ୍ ଅଛି। ଦେଖନ୍ତୁ କେମିତି ଉତ୍ପାତ ହେଉଛି, ଦେଖ ତା ପାଟିକୁ ଦେଖ। ତାପରେ ଏଇଠି ଆମ ଝିଅକୁ ଦେଖ, ଏଇଟା ହେଉଛି, ଇଏ ହେଉଛି ମୋ ଝିଆରୀ। କେମିତି ତାକୁ ଭୋକ ଲାଗୁଛି ଯେ କଦଳୀ ଖାଇଦେଉଛି। ତାପରେ ଦୁଇ ଭାଇ ଫଟୋ ଉଠାଇବା ପାଇଁ କେମିତି ହେଉଥିଲେ ଦେଖନ୍ତୁ। ତାପରେ ଆମେ ସିଡ଼ି ତ ଓହ୍ଲେଇ ଦେଇଥିଲୁ, କିନ୍ତୁ ଚଢ଼ିବା ପାଇଁ ତ ଏତିକି ଶକ୍ତି ହିଁ ନଥିଲା। ଆହୁରି ସେଠି ଆହୁରି ସେ ବାବୁକୁ ଧରିକି ତ ତାକୁ କେମିତି ଧରିକି ଆଣିଲେ। ତାପରେ ଆମେମାନେ ଗୋଟେ ଜାଗାରେ ବସି ଦେଇଥିଲୁ। ତାପରେ ମୋତେ ଫାଳେ ନଡ଼ିଆ ଦେଇଥିଲେ, ମୁଁ ସେ ନଡ଼ିଆ ଭାଙ୍ଗିକି ଖାଇବା ପାଇଁ ଟ୍ରାଏ କରୁଥିଲି। ତାପରେ ସେ ବାବୁ ଗନ୍ କିଣିବା ପାଇଁ କାନ୍ଦୁଥିଲା, ଆମ ଭାଉଜଙ୍କର ତାଙ୍କର ବଡ଼ ପୁଅ। ତାପରେ ଦୁଇ ଭାଇକୁ ଦୁଇଟା ଗନ୍ କିଣିଦେଲେ ତା ମା। ତାପରେ ଗନ୍ କିଣିଦେଲା ପରେ ଆମର ଝିଆରୀ ତାକୁ ଭିଡ଼ିଓ ବନଉଛି, ତାକୁ କହୁଛି, ଏ କ'ଣ ହେଲା ରେ, ତୁ କାନ୍ଦିବୁ ନାହିଁ ବୋଲିକିନା କହୁଛୁ, ଏମିତି ସବୁ ତାକୁ କହୁଥିଲା। ତାପରେ ସେ ଦୌଡ଼ିକି କେତେ ଖୁସିରେ ପଳେଇଛି। ତାକୁ ଯେମିତି ଦେଖିକିନା ଆମ ଛୋଟ।